ସେମିତି ୟମି ହେଇଛି। I ମା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ କାଲିର ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେ ଆମେମାନେ ସିଟି ସେଣ୍ଟର ଯାଇଥିଲୁ, ଆଉ ତାପରେ ସେଠୁ ଆସିଲା ପରେ ଆଭା ତଳକୁ ସାଇକେଲ ଚଲାଇବା ପାଇଁ ଯାଇଥିଲା। ଆଉ ସେଠୁ ଆସିଲା ପରେ ସେ କ'ଣ କରିଥିଲା, ସେଇ ସବୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆମର ଡିନର୍ କେମିତି କ'ଣ କରିଥିଲେ, ସେସବୁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 10ଟା 15 ହେଲାଣି, ଆଉ ଆଭା ଦେଖନ୍ତୁ ଏଠି କ'ଣ କରୁଛି। ଏଇଟା କ'ଣଟା?
ମାର୍ଶମେଲୋ ଓଭେନ ଯାଉଛି।
ହଁ, ସେଟା କ'ଣ ହବ?
ମେଲ୍ଟ ହୁଇ ହୁଇ।
ସେଠି ମାନେ ଏଇଟା କ'ଣ?
ଏଇଟା ଆଉ ଗୋଟେ ଏକ୍ସପେରିମେଣ୍ଟ ଟ୍ରାଇ କରୁଛି।
ଏକ୍ସପେରିମେଣ୍ଟ କରୁଛି, ହଁ।
କେ କେ?
ଏଇଟା ଅନ୍ ହେଇଛି?
ହଁ।
କୋଉ ପଟେ? ଏପଟେ?
ଏପଟେ।
ହୁଁ।
କେତେ? ନା ନା, ତମେ କୁହ କେତେ ନମ୍ବର?
ଏତେ ଦରକାର ନାହିଁ, ଛାଡ଼ନା, ମୋତେ ଛାଡ଼ନା।
ଏତେ ହବ?
ହୁଁ।
ହଁ, ମୁଁ କରିଥିଲି। ମୁଁ ଭାବୁଛି ଏଇଟା ଏଠି।
ଉପରେ।
ଏତିକି?
ହୁଁ, ଅନ୍ କର।
ଏଇଟା।
ବାସ୍, ଟିକେ ହାଲକା କର, ବେଶୀ ସମୟ ନାହିଁ। ହଁ।
10?
ହୁଁ, 10 ନାହିଁ, ହଁ, ସେତିକି କର। ହୁଁ, ବାସ୍ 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 ବାସ୍। ସେ ତାକୁ ତା ଭିତରେ ପୁରେଇଲା। ଏବେ ସେଇଟା କ'ଣ ହବ?
ଭଲ କି।
ଆଉ ସେଇଠି ଦେଖନ୍ତୁ, ମାର୍ଶମେଲୋ ନେଇକି ଆସିଲା ସିଟି ସେଣ୍ଟର। ଆଉ ଏଇଟା କ'ଣ ହବ? ମେଲ୍ଟ ହବ ନା?
ମୁଁ ଜାଣିନି ମେଲ୍ଟ ହବ କି ଏଟା ପୁଡ଼ିଯିବ, ମୁଁ ଜାଣିନି।
ମେଲ୍ଟ ହବ କି ପୋଡ଼ିଯିବ ଜାଣିନି, ବଟ୍ ତା ଭିତରେ ତିନି ତିନିଟା ମାର୍ଶମେଲୋ ପୁରେଇ ଦେଇଛୁ ନା?
ମାମା, ମୁଁ ଜାଣିଛି ଭିତରେ ଗୁଇ ହେଇକି ହବ।
ତ ଫିର୍ ବି ତୁ କରୁଛୁ କ'ଣ ପାଇଁ?
ଖାଇବି।
ମାନେ ଆର ନା ଆଭାର ସବୁ ଯେତିକି ବେକାରିଆ ଜିନିଷ ତା ମୁଣ୍ଡରେ ଆସୁଛୁ ଏବେ ଆଜିକାଲି। କ'ଣ ସେ ଭଲ ଜିନିଷ ନା? ଆରେ, ସେ ପ୍ଲେଟ୍ଟାକୁ କିଛି ହେଇଯିବନି ତ?
ଟିକେ ଜଲୁନି। ଏଇଟା କିନ୍ତୁ ଓଭେନଟା ଗ୍ୟାସ୍ ଗ୍ୟାସ୍ର ନା ପ୍ଲେଟ୍ ରଖିବ ନା, ଜଳିଯିବ, ପ୍ଲେଟ୍ ବି ଜଳିଯିବ, ମାର୍ଶମେଲୋ ବି। ଏଇଟାର ଜଳିବନି। ଆଉ ଟିକେ ଟିକେ ମେଲ୍ଟ ହଉଛି, ଦେଖୁଛି।
ହୁଁ, ଆଉ ଆମର ଆଜି ମାନେ ଖାଇବା ବି ବାହାରୁ ମଗେଇ ଦେଇଛେ। ମାନେ ଏବେ ଲେଟ୍ ହେଇଗଲା, ଆସିକି ଦେଇକି ଗଲା। କ'ଣ?
ମୁଁ ଚିଲି ଚିକେନ ଆଉ ଥରେ ଖାଇନଥାନ୍ତି। ଆଉ ଏଇଟା ଗ୍ରେଭି ମାନେ ଜୁସ୍।
ଆଉ ନା, ତୋ ତ ବହୁତ ପସନ୍ଦ ସେଇଟା।
ନା।
ହଉ, ଆଜି ଖାଇଦେ।
ମେଲ୍ଟ ହଉଛି ନା?
ହୁଁ, ମେଲ୍ଟ ହଉଛି ତ। ତୋତେ ଷ୍ଟିକ୍ କୋଉଠି ମିଳିଲା? ସେ ତଳୁ ଷ୍ଟିକ୍ ଦେଖି ଦେଇଛୁ ନା?
First time I'm doing that. Monkey dance.
Donkey dance କେମିତି କରନ୍ତି, କରିକି ଦେଖାନା।
ନା, ମତେ ଡଗ୍ ଡ୍ୟାନ୍ସ ନା, କ୍ୟାଟ୍ ଡ୍ୟାନ୍ସ।
କ୍ୟାଟ୍ ଡ୍ୟାନ୍ସ ଆସେ?
Frog.
ଚାଲ ଦେଖ, ତୋର କ'ଣ ହେଲା ସେଠି। ଆମେ ଅଧିକା ଟାଇମ୍ ଦେଇ ଦେଇଥିଲେ ନା। ଦେଖ, ହାଲକା ହାଲକା ଜଳି ଆସିଲାଣି ନା ଉପରଟା। ବନ୍ଦ କରିଦେ, ଚାଲ ଖାଇଦେବା ଫାଷ୍ଟ।
ରୁହ।
ହେଟା ଗରମ ହେଇଥିବ, ଗରମ ହେଇଥିବ। ପାପା, ଗ୍ଲୋଭ୍ସ ନାହିଁ ଏଠି ଏବେ, ପାପା ଖୋଲିଦେବେ। ରହ, ଛାଡ଼ିଦେ।
ମୁଁ ଜାଣି। ଓହୋ, କେମିତି ଦେଖ ମାମା, ଆକ୍ଚୁଆଲି ଏରକ ରୋଷ୍ଟେଡ ହୁଏ। ଏଇଠି। ଓହୋ, ଏଇ ପ୍ଲେଟ୍ ହେଇଯିବ। ହେଇଛି, କହିଥିଲି। ଏ କେତେ ଟଚ୍ କରିବ।
ଗ୍ଲୁ ହେଇଗଲା ନା?
କହିଥିଲି ନା, ଏଇ ଆ ଭିତରେ ହବ। ଓ ପୁରା ଲିକ୍ୱିଡ ସେରକମ ୟମି ହେଇଛି।
କହୁଥିଲେ।
ଏଇଟା କରିଦେଲେ। I ମା।
ତୋର ଦେଖିକି।
ନା, ପାପା ଏରକମ କରିଦେଲେ।
ଚାଲ, ତୁ ଖାଇବୁ ନା ଆମେ ଖାଇଦେବା? ଟିକେ ଦେନା, ମୁଁ ଟିକେ କରେ। ଆହା, ଏଇଟା କି ହେଇଛି? ହଁ, କରିମି ସ୍ପ୍ରେ?
ନା ନା ନା।
ଭଲ ପୁରା ୱାଓ।
ଚାଲ, ତୁ ଏଇଟା ଖା, ଆମେ ଖାଉଛେ, ଡିନର କରୁଛେ, ହେଲା। ବାଏ, ଟାଟା।
ଗୋଟେ ବିସ୍କିଟ ଦିଅ ନା ଉପରେ।
ବିସ୍କିଟ୍ କ'ଣ କରିବୁ?
ଏରକ ହୁଏ। ଗୋଟେ ହାକ୍ ଦେଖିବା ଭଲ ଲାଗିବ।
ତୁ ଖାଇବୁ ନା, ତୋ ପାଇଁ ପ୍ଲେଟ୍ ନେବି ତ।
ବାବା, ଦେଖ, ଏ ମୋର
ହୁଁ।
ଆଉ ଥରେ ସେଇଟାକୁ ନୁହେଁ।
କ'ଣ ବିସ୍କିଟ୍ ନେଇକି କ'ଣ କରିବୁ କହନା ତୁ ମାମା? ତା ଭିତରେ କ୍ରିମ୍ କରିକି ଲଗେଇବୁ ନା କ'ଣ? ସାଣ୍ଡୱିଚ୍ ବନଉଛୁ ନା, ବିସ୍କିଟ୍ ସାଣ୍ଡୱିଚ୍?
ମାର୍ଶମେଲୋ ସାଣ୍ଡୱିଚ୍।
ଆଚ୍ଛା, ସରି, ମାର୍ଶମେଲୋ ସାଣ୍ଡୱିଚ୍।
ଖାଇବି?
ଖା। Tasty? Seriously?
ଏଇ ବିସ୍କିଟ ଥିଲା। ଏମିତି ମେଲ୍ଟ ହେଇଯିବ।
ଆଉ ଆମର ଖାଇବା ଏଇଠି ଦେଖନ୍ତୁ। ଏଇଟା ଗୋଟେ ଚିକେନର ଆଇଟମଟା, ଏଇଟା ବି ଚିଲି ଚିକେନଟା, ତା ସହିତ ରୋଟି।
ମୁଁ ଏଇଟା ଖାଉନି।
ଖାଇବୁନି?
ନା, ଖାଲି ଏଇଟା।
କ'ଣ ପାଇଁ?
ମତେ ଏଇଟା ବେଶୀ ଦିଅ, କାହିଁକି ମୁଁ ଏଇଟା ଖାଇବିନି।
ଆଚ୍ଛା, ଚିଲି ଚିକେନଟା ଖାଇବୁନି? ସେ ଖାଇ ଖାଇ ବୋର୍ ହେଇଗଲାଣି ମୋତେ ଲାଗୁଛି। ହଉ, ତୁ ସେତିକି ଖାଇସାର ଆଉ ତାପରେ ହେଲା। ବହୁତ ଟେଷ୍ଟି ନା?
ଏଇ ହାକ୍ଟା କାହିଁକି ଏଇଟା ନା ଏଇ ହାକ୍ଟା ହେଇଗଲା।
ହୁଁ, ଫାଇନାଲି ଆଭା ଆଜି ଗୋଟେ ମାନେ ଏକ୍ସପେରିମେଣ୍ଟ କରିପାରିଲା ନା।
ବିସ୍କୁଟ ଆପଣ ଖାଇଦେଲେ। ନା ନା।
ଖାଲି ଗ୍ରେଭି ଟିକେ ନେ, ନେବୁନି?
No, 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 no.
ଠିକ୍ ଅଛି।
ରୁହ, ମୁଁ ଟେଷ୍ଟ କରିକି କହିମି।
ଜଲ୍ଦି କର।
ମୁଁ ଦେଖିକି।
କାଶ ହେଲାଣି।
ସରି ହେଇଗଲା।
କାଲି ବି ବହୁତ କାଶ ହଉଥିଲା ରାତିରେ।
ସରି ହେଇଗଲା କହିନି ନା। 1, 2, 3.
ଟେଷ୍ଟି।
ଆଜି ମୋତେ ଆଇସ୍କ୍ରିମ୍ ଖାଇତେ ବି ପଡ଼ିଲାନି। ଏଇଟା ଖତମ କର। ଡେଜର୍ଟ ମାତ୍ର ଡେଜର୍ଟ। Wow, stretchy.
ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଆଜିର ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।